ତେବେ ଚାନ୍ଦିପୁର ବଳରାମଗଡ଼ରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ ମୋ ସହଯୋଗୀ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ ସମୁଦ୍ରର ରୂପ କେମିତି ରହିଛି, ପାଣିପାଗରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଲାଣି? କାରଣ ଯଦିଓ ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନଫର୍ମେସନ ଦେଇନାହିଁ, କିନ୍ତୁ ଆମେ ଯୋଉଟା ଦେଖୁଥିଲେ ଯେ ସାଟେଲାଇଟ ଚିତ୍ର ଯୋଉଟା ପାରାଦୀପର ଚିତ୍ର ଯୋଉଟା ଆସୁଛି, ସେ ରାଡାରର ଚିତ୍ର, ସେଥିରେ ସ୍ପଷ୍ଟ ହେଉଛି ଯେ ବାତ୍ୟାର ଫର୍ମେସନ ହେଇଗଲାଣି ବୋଲିକି।
ନିହାତି ଭାବରେ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଦୁର୍ଗା ଆପଣ ଯୋଉ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ପାରାଦୀପରେ ଯୋଉ ରାଡାରର ଯୋଉ ଚିତ୍ର ଆସିଛି ସାମ୍ନାକୁ, ଆ ଦେହରେ ବାତ୍ୟାର ଆଖି କୋଉଟା ତା ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ଯଦିଓ ପାଣିପାଗ ବିଭାଗ ତରଫରୁ ଏପର୍ଯ୍ୟନ୍ତ ଆଉ କିଛି ଅଧିକ ସ୍ପଷ୍ଟୀକରଣ ଆସିନାହିଁ, ତେଣୁ ତାକୁ ନେଇକି ଲୋକଙ୍କ ଭିତରେ ତ ଛନକା ପଶିବା ସ୍ୱାଭାବିକ କଥା। କାରଣ ଖାସ କରି ଆପଣ ଦେଖିବେ ଯେ ଧାମରା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ଭିତରେ ଯୋଉ ଛନକା ପଶିଛି ତା କହିଲେ ନ ସରେ। କାରଣ ପ୍ରତ୍ୟେକ ବର୍ଷ ଯଦିଓ କିଛି ନା କିଛି ଛୋଟ ବଡ଼ ବାତ୍ୟା ଦେଖିବାକୁ ସେମାନେ ପାଇଥାନ୍ତି, କିନ୍ତୁ ଏଥର ଯୋଉ ବାତ୍ୟା ଆସୁଛି ଦାନା, ଦାନାକୁ ନେଇକି ସମସ୍ତେ ଚିନ୍ତିତ ଏବଂ ସମସ୍ତେ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ ବାତ୍ୟାର ରୂପରେଖ କ'ଣ ହବ, କେତେ ଦୂର ଆର ପ୍ରଭାବ ପଡ଼ିବ। ଯାହାକୁ ନେଇକି ଆପଣ ଦେଖୁଥିବେ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ମାଛଧରା ବନ୍ଦର ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଶହ ଶହ ସଂଖ୍ୟାରେ ଟ୍ରଲର ବର୍ତ୍ତମାନ କୂଳରେ ଆସି ଆଶ୍ରୟ ନେଇଛନ୍ତି, ପୋତାଶ୍ରୟରେ ରହିଛନ୍ତି ଏବଂ ଯୋଉ ସମୁଦ୍ର ଯୋଉ କରାଳ ରୂପ ବର୍ତ୍ତମାନ ଯାହା ସମୁଦ୍ର ଭିତରକୁ ଯୋଉମାନେ ଯାଇଥିଲେ ବା ଯୋଉମାନେ ଫେରିଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେଲେ ସେମାନେ ହୁଏତ ମୋ ଠାରୁ ଅଧିକ ଭଲ ଭାବରେ କହିପାରିବେ ଯେ ସମୁଦ୍ର ଭିତର ଚିତ୍ର କ'ଣ। କିନ୍ତୁ ପ୍ରଥମେ ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ମୋ ସହିତ ଜଣେ ଟ୍ରଲରର ମାଲିକ ଅଛନ୍ତି, ଯେ ଆଜ୍ଞା ମୁଁ ଆପଣ ହୁଏତ ପ୍ରତ୍ୟେକ ଥର ଆପଣ ଦେଖୁଥିବେ ପ୍ରତିବର୍ଷ ଛୋଟ ବଡ଼ ବନ୍ୟା ବାତ୍ୟା ଆପଣ ବିଭିନ୍ନ ସମୟରେ ଚିତ୍ର ଦେଖିଥାନ୍ତି। ଏଥର ଯୋଉ ଦାନା ଯୋଉଭଳି ଭାବରେ ବାତ୍ୟା ଆସୁଛି, ଆର ପ୍ରଭାବ କେମିତି ରହିବ, ଆକୁ ନେଇକି ବର୍ତ୍ତମାନ ଆମେ ଦେଖୁଛୁ ଧୀରେ ଧୀରେ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି। କାଲି ଯଦିଓ ଶୁଖିଲା ପାଗ ଥିଲା, ଆଜି ଆମେ ଦେଖୁଛୁ ମେଘୁଆ ପାଗ ଆରମ୍ଭ ହେଇଗଲାଣି। କଣ କହିବେ?
ଯେଉଁ ବାତ୍ୟା ଫିସରୀ ଡିକ୍ଲାର କରିଛନ୍ତି, ଫିସରୀ ବାଲା ଆମକୁ ମାଇକରେ ଡିକ୍ଲାର କରିଛନ୍ତି, ଯେଉଁ ବୋଟ ଗୁଡ଼ା ଫିସିଂରେ ଅଛନ୍ତି ସେମାନଙ୍କୁ ଡକେଇ ପଠାନ୍ତୁ। ଆମେ ସବୁ ବୋଟକୁ ଡକେଇ ପଠେଇଛୁ। ଆମର ମଧ୍ୟ ଯେଉଁ ବୋଟ ଅଛି ସେ ବି ପଳେଇ ଆସିଛନ୍ତି। ତେଣୁ ଏ ଯେଉଁ ବାତ୍ୟା 24-25ରେ ଅଛି ତା ପାଇଁ ଆମେ ସତର୍କ ହେଇଛୁ।
କିନ୍ତୁ ଆପଣଙ୍କୁ ବି ଆଗୁଆ ୱାର୍ଣ୍ଣିଂ ଦିଆଯାଇଥିବ, କାରଣ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି ଏବଂ ସମୁଦ୍ର ଭିତରେ ବଡ଼ ବଡ଼ ଢେଉ ଆସୁଛି, ସେଥିପାଇଁ ହୁଏତ ଗତକାଲି ଆମେ ଦେଖିଲୁ ଯେ ମନ୍ତେଇ ନଦୀ ମୁହାଣରେ ଗୋଟେ ଟ୍ରଲର ଯେଉଁଭଳି ଭାବରେ ବୁଡ଼ିଗଲା, ସେଠି ସେ ଆମରି ଆଖି ଆଗରେ ଯୋଉ ଚିତ୍ର ଆମେ ଦେଖେଇଲୁ, ଇଏ ପ୍ରକୃତରେ ଆପଣଙ୍କ ଭିତରେ ନିହାତି ଭାବରେ ଗୋଟେ ସତର୍କତା ରହିବା ଦରକାର ଏବଂ ତା ସହିତ ସଚେତନତା ମଧ୍ୟ ରହିବା ନିହାତି ଦରକାର। ଆକୁ ଆପଣମାନେ କେମିତି ପାଳନ କରୁଛନ୍ତି?
ନା, ଆମେ ତ ସତର୍କତା ତ ଅବଲମ୍ବନ ଠିକ ଭାବରେ ପାଳନ କରୁଛୁ। ଏହାର କିଛି
ଆଗୁଆ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କୁ, କେମିତି କଣ ଆପଣଙ୍କର ମତ୍ସ୍ୟଜୀବୀ ଭାଇମାନଙ୍କୁ କେମିତି ସତର୍କ ରହିବା ପାଇଁ କିଛି ପରାମର୍ଶ ଦିଆହେଇଛି ଫିସାରୀ ଡିପାର୍ଟମେଣ୍ଟ ତରଫରୁ?
ହଁ, ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମର ୱାରଲେସ୍, GPS ସବୁ ରହିଛି। ସବୁ ବ୍ୟବସ୍ଥା ଉପରେ ଆମେ ପାଳନ କରୁଛୁ।
ମୋ ସହିତ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ସେ ନିଜେ କହୁଥିଲେ ଟିକେ ଆଗରୁ ଆମ ସହିତ ଆଲୋଚନା କରୁଥିଲେ ଯେ ସମୁଦ୍ର ଭିତରେ କେମିତି ଚିତ୍ର। ଅନ୍ୟ ଦିନେ ଆପଣମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଆନ୍ତି, ଗଭୀର ସମୁଦ୍ର ଭିତରେ ଅନେକ ସମୟରେ ଚିତ୍ର ଆପଣ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟା ସମୟରେ ଚିତ୍ର କଣ? କାରଣ ଆପଣମାନେ ଗତକାଲି ଫେରିଛନ୍ତି, ଭିତରେ ସମୁଦ୍ର ଅଶାନ୍ତ ନା ପ୍ରକୃତରେ ସମୁଦ୍ର ଭିତରେ ଚିତ୍ର କେମିତି ରହିଛି?
ନାଇଁ, ଆମେ ବାତ୍ୟା ହଉ ବୋଲି ଆମେ କିଛି ଜାଣିପାରୁନୁ, କିନ୍ତୁ 2-3 ଦିନ ଖରା ହେଇଗଲା। ଖରା ହେଇଗଲା ପରେ ସମୁଦ୍ର ଟିକେ ଟିକେ ଲହଡ଼ି, ଟିକେ ଉଚ୍ଚ ଉଚ୍ଚରେ ଲହଡ଼ି ଆସିଲା। ଲହଡ଼ି ଆସିଲା ବେଳକୁ ଆମେ ଜାଣିପାରିଲୁ ଯେ କ'ଣ ଗୋଟେ ବିପଦ ହବ କି ଗୋଟେ ଘନୀଭୂତ ହବ, ମେଘ ପାଗ ବି ଖରାପ ହବ। ଆମେ ଜାଣିପାରିଲୁ ନଈ ଉପରେ। ଜାଣିପାରିଲା ଭିତରେ ଆମେ ଟିକେ ସତର୍କ ହେଇଗଲୁ। ଆମ ଡ୍ରାଇଭରକୁ ଆମେ ହଁ, ଏବେ ବି ବଡ଼ ବଡ଼ ଢେଉ ଆଉଛି।
ବଡ଼ ଢେଉ ଆସୁଛି ଏବେ।
ଆସିଲା ପରେ ଆମେ ବି ଡ୍ରାଇଭରକୁ ଆମେ କହିଲୁ ଯେ ଆମେ ଟିକେ ସତର୍କ ହେଇଯିବା, କାହିଁକିନା ପାଖକୁ ପଳେଇ ଯିବା। ହଁ, ତାପରେ ପରେ 2 ଦିନ ଖଣ୍ଡେ ପରେ 22 ତାରିଖ 21 ତାରିଖ ଦିନ ମାଲିକ ଫୋନ କଲେ ଯେ ସମୁଦ୍ର ଅଶାନ୍ତି ହେଇଯିବ, ତମେ ସବୁ
ଚାହିଁବି ମୁଁ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଆପଣ ଯାହା ଶୁଣୁଥିଲେ, ଜଣେ ଭାଇ କହୁଥିଲେ, ମତ୍ସ୍ୟଜୀବୀ ଭାଇ, ଯେ ସମୁଦ୍ର ଭିତରେ ଯୋଉ ଚିତ୍ର, କାରଣ ପୂର୍ବରୁ ସମୁଦ୍ର ବର୍ତ୍ତମାନର ସମୁଦ୍ର ଅଶାନ୍ତ ରହିବା, ଆକୁ ନେଇକି ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଥିଲା ତା ବର୍ତ୍ତମାନ ଗୋଟେ ପ୍ରକାର ସତ ହେବା ପାଇଁ ଯାଉଛି। କାରଣ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯୋଉ ଟ୍ରଲର ଗୁଡ଼ିକ ବଳରାମଗଡ଼ି ମାଛଧରା ବନ୍ଦର ହଉ କିମ୍ବା ପାଖରେ ଥିବା କଣ୍ଟିଆଚିରା ନଦୀ ହଉ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ପରିକି କସାଫଳ
ସୂଚନା ଦିଆଯାଇଥିଲା। ଏନେଇ ସମୁଦ୍ରରୁ ସମସ୍ତେ ଫେରି ଆସିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମି।